ତମ ପାଇଁ ଗୋଟେ ଚ୍ୟାଲେଞ୍ଜ। ଏଠି ଅଛି ତିନିଟା ଆଳୁ, ଦିଟା ପିଆଜ। ତିନିଟା ଆଳୁ, ଦିଟା ପିଆଜ ଅଛି। ତମେ ଦି ଦିଟା ଲେଖା ଉଠେଇକି 5 ଥର ତମକୁ ଚାନ୍ସ ଦିଆହବ। ସବୁ ଯୁଡ଼େ ଲେଖା ଉଠେଇବ, ଉଠେଇକି ଗୋଟେ ସାଇଡ୍ ଆଳୁ, ଗୋଟେ ସାଇଡ୍ ପିଆଜ କରିବ। ଯଦି କରିଦେବ ତ ଏଇ 500 ଟଙ୍କା ତମେ ଜିତିକି ନେଇଯିବ। ଠିକ ଅଛି?
5 ଥର ତ? ଏଇ ଗୋଟେ ଅସମ୍ଭବ, କରିପାରିବିନି। ଥରେ।
ଦିଥର।
ଦିଥର ହେଲା। ତିନି ଥର ହେଲା। ଚାରି ଥର ହେଲା। ପାଞ୍ଚ ଥର ହେଇଗଲା।
ଖତମ।
କୋଉଠି ହେଇଗଲା?
ଏଇ ତ ଦିଟା ଆଳୁ ଅଛି।
ଏଠି ଦିଟା ଆଳୁ ଅଛି, ଏଠି ଗୋଟେ ଆଳୁ ଅଛି, ଏଠି ଦିଟା ପିଆଜ। ମୁଁ ତମକୁ କହିଲି 5 ଥର ଦି ଦିଟା ଲେଖା ଉଠେଇକି ଗୋଟେ ସାଇଡର ପିଆଜ, ଗୋଟେ ସାଇଡର ଆଳୁ ହବା ଦରକାର।
ଏଇଟା କେମିତି? ଯଦି ତିନିଟା ଆଳୁକୁ ଦିଟା ପିଆଜ, ଏଇଟା କେମିତି ସମ୍ଭବ ହବ?
ହେଇଯିବ।
ଆଉ ଥରେ ଚାନ୍ସ ଦିଅ ମତେ।
ଠିକ ଅଛି।
ଏଇଟା ମୁଁ କରିପାରିବିନି।
ହଉ, କରିକି ଦେଖାଅ। କରିକି ତ ଦେଖେଇଦେଲେ 500 ଟଙ୍କା ନେଇଯିବ ନା।
ଏଇ 500 ଟଙ୍କା ମୁଁ ନେବି ନା।
ହଉ, ଠିକ ଅଛି, କରି ଦେଖାଅ।
ଥରେ, ଦିଥର।
ଦିଟା ଆଳୁ ଉଠା। ଇଏ କଣ, ଦିଟା ଆଳୁ କଣ ଉଠଉଛ? ମୁଁ କହିଲି ଗୋଟେ ଆଳୁ ଗୋଟେ ପିଆଜ ଉଠେଇବ, ତମେ ଦିଟା ଆଳୁ ଉଠଉଛ ଏକା ସାଙ୍ଗେ।
ଠିକ ଅଛି। ତିନି ଥର। ଚାରି ଥର। ପାଞ୍ଚ ଥର।
କୋଉଠି ହେଲା?
ନାଇଁ ହଁ, ମୁଁ କରିପାରିବିନି, ତମେ କର। ମୁଁ ଏଇ 500 ଟଙ୍କା ଦଉଛି, ତମେ ଯଦି କରିଦବ ଏଇ 500 ଟଙ୍କା ତମର।
ଠିକ ଅଛି, ତମେ ହାର ମାନିଗଲ ତ?
ତମେ କାଳେ କରିଦବ ଆଳୁକୁ ଦିଟା ପିଆଜ।
ସାଙ୍ଗମାନେ, ଏଇଟା ହେଇପାରିବେନି ସଲ୍ଭ ଆମେ କରିଦେବା। ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି ଆପଣମାନେ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ କେହି ଜାଣିଛନ୍ତି ଏ ବିଷୟରେ ତ କମେଣ୍ଟ କରିକି ଗୋଟେ କୁହନ୍ତୁ। ଆଉ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି ପ୍ରଥମ ଥର ପାଇଁ ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ପ୍ରୋବ୍ଲେମଟା ମୁଁ ସଲ୍ଭ କରି ଦେଖେଇଦେବି। ତ ଆମେ 1000 ଟଙ୍କା ଜିତିବା ନିଶ୍ଚୟ। ତ ତିନିଟା ଆଳୁ ଅଛି, ଦିଟା ପିଆଜ ଅଛି, ଯୁଡ଼େ ଲେଖା ଧରିକି ଉଠେଇବାକୁ ପଡ଼ିବ। ଉଠେଇକି ଗୋଟେ ସାଇଡ଼ ପିଆଜ, ଗୋଟେ ସାଇଡ଼ ଆଳୁ କରିବାକୁ ପଡ଼ିବ। ଠିକ ଅଛି? ତମେ ଗଣ, ଫେରେ ଭୁଲ ହେଇଯିବ। ଦେଖିଲ?
ଏକ।
ଏକ।
ଦୁଇ।
ଦୁଇ।
ତିନି।
ତିନି।
ଚାରି।
ଚାରି।
ଖତମ।
ପାଞ୍ଚ। ହେଲା।
ତ ଗୋଟେ ସାଇଡ଼ ପିଆଜ, ଗୋଟେ ସାଇଡ଼ ଆଳୁ ହେଇଗଲା ତ?
पैसा ही पैसा होगा।